ଦଳିତ ଲୋକବୋଲି ଆମର କଣ ଲାଇନ ଜାଳିବାର ଅଧିକାର ନାହିଁ? କିଛି ଦିନ ହେବ ଟ୍ରାନ୍ସଫର୍ମର ଅକାମୀ ହୋଇଯାଇଥିଲା, ତାକୁ ବାଗେଇ ଆମେ ଚଲାଇବା କଣ ଭୁଲ? ଟାଟା ପାୱାରର ଜୁଲମ ଆଉ କେତେ ଦିନ? ଦଳିତ ଲୋକ ଦେଖି ପଛରେ ଲାତ ମାରୁଛି ଟାଟା ପାୱାର। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅଣ୍ଟିଆ ପଞ୍ଚାୟତରେ। କିଛିଦିନ ତଳେ ଟ୍ରାନ୍ସଫର୍ମର ଖରାପ ହୋଇଯିବାରୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ, କିନ୍ତୁ କିଛିଦିନ ବିତି ଯାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଯାହାଫଳରେ କଞ୍ଜ୍ୟୁମରମାନେ ପଇସା ଗୋଟାଇ ଟ୍ରାନ୍ସଫର୍ମର ମରାମତି କରିଥିଲେ। କିନ୍ତୁ ଲୋକେ ମରାମତି କରିସାରିବା ପରେ ଟାଟା ପାୱାରର ବିଭାଗୀୟ ଅଧିକାରୀମାନେ ତାକୁ ଡିସ୍କନେକ୍ଟ କରିଦେଇଥିଲେ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମଧ୍ୟ ମିଳିଥିଲା।
ଆପଣଙ୍କ ପରିଚୟ ଦେଲେ ଆଜ୍ଞା।
ମୋ ନାଁ ହେଉଛି ଆକୁଳି ମଳିକ।
ବର୍ତ୍ତମାନ କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଆଜ୍ଞା ଏମିତି କ'ଣ, ଏଇ ଯେଉଁ ଲାଇନ୍ ଆମର ଜାଳୁଛୁ ଭିପିଏଲ୍ ଲାଇନ୍ ଆଜ୍ଞା, ଯେବେଠୁ ଭିପିଏଲ୍ ଲାଇନ୍ ଆଇଲାଣି ଆମେ ମାସକୁ ମାସ ଯାହା ପେମେଣ୍ଟ ହେଉଛି ଆଣି ଦେଉଛୁ। ଯଦି ବା ଅଧିକ ପଇସା ହେଇଯାଉଛି ସେଥିରୁ କିଛି ପଇସା ଦେଇଦେଉଛୁ, କିଛି ରହୁଛି। ଆଚ୍ଛା, ମଝିରେ ମଝିରେ ଯେତେବେଳେ ଆଜ୍ଞା କହୁଛନ୍ତି କି ତୁମର ଏତେ ବିଲ୍ ହେଇଛି, ଯଦି 500 ହେଇଛି ଆମେ 500 ଦେଉଛୁ, ନାଇଁ ତ ଆଜ୍ଞା 400 300 ଦେଇକିନି ଆମେ କହୁଛୁ ଆଜ୍ଞା ଏ ମାସରେ ଏତିକି ନାଇଁ ଅଛି ଏତିକି ନେଇଯା ବୋଲି। ତାପରେ ଯଦି ଆଜ୍ଞା ଆପଣମାନେ ଯଦି
କେତେ ଦିନ ହେଲା ଲାଇନ୍ କଟିଥିଲା ଆପଣଙ୍କର ଏଠି?
ଆମର ଏଠି ଯେଉଁ ଦିନ ରଜ ଦିନରୁ ଆଜ୍ଞା ଲାଇନ୍ କଟିଛି, ତାପରେ ନାହିଁ। କାଲି ଏଇ ଆସିକିନି ଗୋଟେ ପିଲାଟେ, ଛୋଟ ପିଲାଟେ ମୋତେ ବିଲ୍ ଦେଇକିନି ଗଲା, କହିଲା ମଉସା ଏଇ ନିଅ ତୁମ ବିଲ୍। ମୁଁ କହିଲି କି ବିଲ୍? କହିଲା ଲାଇନ୍ ବିଲ୍ 500 ଟଙ୍କାର ହେଇଛି। ମୁଁ କହିଲି ବାବା
ଲାଇନ୍ କାଟିବା ପୂର୍ବରୁ ଆପଣଙ୍କୁ ଜଣେଇଥିଲେ ସେ?
ନାଇଁ ଆଜ୍ଞା, ଜଣେଇ ନାହାନ୍ତି। ନା, ଜଣେଇ ନାହାନ୍ତି। ମୁଁ କହିଲି ବାବା ଆମର ତ ଏତେ ଦିନ ହେଲା ଲାଇନ୍ ବନ୍ଦ ହେଇଛି, ଆଉ ତୁମେ ଇଏ କ'ଣ କରୁଛ? ଏଇ 2 ଦିନ ହେଲା 3 ଦିନ ହେଲା ଲାଇନ୍ଟା ଆଇଛି। ତାପରେ ମୋତେ ଦେଇକିନି ଗଲେ ଆଜ୍ଞା, ମୁଁ ଧରିଛି ସେଇଟା ଆଉ କାହିଁକି।
ଆଜି କ'ଣ ଅସୁବିଧା ହେଲା ଯୋଉଥିପାଇଁ ଆଜି ଗ୍ରାମବାସୀ ଏମିତି
ଜନ ଅସନ୍ତୋଷ ଦେଖିବାକୁ ମିଳିଛି?
କାହିଁକି ଆଜ୍ଞା ହେଲେ କ'ଣ, ଇଏ ଯେଉଁ ଲାଇନ୍ଟା କାଟିବାକୁ ବାରମ୍ବାର ସେଇଥିରୁ ଆଜ୍ଞା ଅସନ୍ତୋଷ।
ଆପଣ ସରକାରଙ୍କୁ କ'ଣ ଜଣେଇବେ?
ଆଜ୍ଞା?
ସରକାରଙ୍କୁ ଆପଣ କ'ଣ ଜଣେଇବେ?
ସରକାରଙ୍କୁ ଆମେ ଜଣେଇବୁ କି ଆଜ୍ଞା ଆମେ ହରିଜନ ଆଦିବାସୀ ଲୋକ, ଆମକୁ ଏମିତି ବାରମ୍ବାର ଅସୁବିଧା କରିକିନି ଏମିତି ହଇରାଣ କରୁଛନ୍ତି ଆଜ୍ଞା, ଆମେ ଟିକେ ଘରେ ଶାନ୍ତିରେ ରହିପାରୁନୁ କି ଟିକେ ଶୋଇପାରୁନୁ କି ଦୁଇଟା ବି ଭଲ କିନି ଖାଇପାରୁନୁ। ଆମର ଏଇଟା ସରକାରଙ୍କୁ ଅନୁରୋଧ କରିବା କଥା।
ଆପଣ ପରିଚୟ ଦେଲେ?
ମୁଁ ସୁଶାନ୍ତ କୁମାର ଶତପଥୀ।
ବର୍ତ୍ତମାନ କ'ଣ ଅଭିଯୋଗ, ଯେଉଁଭଳି ଭାବରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଆପଣମାନଙ୍କୁ ଏକତ୍ରିତ କରିଛନ୍ତି, ତ କ'ଣ କହିବେ ବର୍ତ୍ତମାନ?
ବର୍ତ୍ତମାନ ଅଥରିଟି କହିଲେ ଯେ ଲାଇନ୍ କାଟିବା ପାଇଁ, ଜମ୍ପର ଖୋଲିବା ପାଇଁ। ଆମେ ଜମ୍ପର ଖୋଲିଲୁ। ଜମ୍ପର ଖୋଲିଲା ପରେ ସିଏ ବି କହିଲେ କି ନାଇଁ ତୁମେ ଜମ୍ପର
କାହିଁକି ଖୋଲିଲେ? ଗ୍ରାମବାସୀଙ୍କର କିଛି ପଇସା ଅଛି ବାକି ଅଛି?
ଗ୍ରାମବାସୀଙ୍କର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା, ବ୍ରେକ୍ଡାଉନ୍ ରିପୋର୍ଟ ଦିଆଯାଇଥିଲା। ଦିଆହେଲା ପରେ ତାପରେ ସେ ଅଟୋମେଟିକ୍ ତାଙ୍କର କ'ଣ କରିଛନ୍ତି ଯେ ତାଙ୍କର କେଉଁ ପଟେ ରିପେୟାରବୁଲ୍ କରିକିରି ସେ ତାଙ୍କର ଜାଳିଛନ୍ତି, ବୁଝିଲା କଥା। ତାର ବି ଆମର ଏରିୟର ବି ଅଛି, ଧର ଟ୍ରାନ୍ସଫର୍ମର ପଡ଼ିଲେ ଏରିୟର ଦେବା କଥା, ତାକୁ ବି କିଛି ଦେଇନାହାନ୍ତି କି ସେଥିରେ କିଛି ଇଏ କରିନାହାନ୍ତି। ସେଇଥିପାଇଁ ଖୋଲା ହେଇଥିଲା। ତାର ହେଉଛି ଯେଉଁ ଜମ୍ପର ଖୋଲା ହେଲା, ଆଉ ଜମ୍ପର ଖୋଲିଲାଠୁ ଗୋଟେ ଗାଁ ଲୋକ ଆସି କହିଲେ ଆଉ ତୁମେ ବସ ଏଠି, ଜମ୍ପର ଦେଇକି ଲାଇନ୍ ଦେଇକି ଯିବ ଆଉ।
ଲାଇନ୍ କାଟିବା ପୂର୍ବରୁ ଯାହାହେଲେ ବି ଲୋକଙ୍କୁ ନୋଟିସ୍ କରିବା କଥା, ସେଟା କରିଛନ୍ତି କି?
ନା, ଏଟା କୁହା ହେଇନି।
ସେଟା କରିବା କଥା, ତା ନିୟମଟା ଅଛି।
ବର୍ତ୍ତମାନ ଆପଣଙ୍କର ଉପରସ୍ଥ ଅଧିକାରୀ ବର୍ତ୍ତମାନ କଣ କହୁଛନ୍ତି?
ବର୍ତ୍ତମାନ ଉପରସ୍ଥ ଅଧିକାରୀ କହୁଛନ୍ତି ତୁମେ ଏଠି ଥାଅ।
ତାର ମତାମତ କ'ଣ ଏଇଆ?
ତାର
ଆପଣ କ'ଣ ଭାବୁଛନ୍ତି, ଆପଣ ଠିକ ସଂସ୍ଥାରେ କାମ କରୁଛନ୍ତି, ଆପଣଙ୍କର ଯିଏ ସିନିୟର ଅଛନ୍ତି ସେମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି ନା କ'ଣ ଜଣେଇବେ ବର୍ତ୍ତମାନ?
ନାଇଁ, ଆମ କହିବା କଥା କ'ଣ, ଏକଟରେ ଧର ସୁପରଭାଇଜର କହୁଛନ୍ତି ଯେ ତୁମେ ଲାଇନ୍ କାଟ, ସେକଟରେ ହେଉଛି କହୁଛନ୍ତି ଯେ ଲାଇନ୍ କାଟିଲେ ବି ସୁଦ୍ଧା ପ୍ରୋବ୍ଲେମ୍ ହେଲା ବେଳକୁ ଆସୁନାହାନ୍ତି।
ସୁପରଭାଇଜର ନା କ'ଣ?
ସୁପରଭାଇଜର ନୂଆ ସୁପରଭାଇଜର ନାଁ ଜାଣିନି।
ଏଥିରେ ଜେଇକି କହିଥିଲେ?
ଆଉ ଜେଇକି ଜଣେଇଲେ ବା ଜେଇ କ'ଣ କହୁଛନ୍ତି?
ଆଜ୍ଞା, ଯାଇକି ସିଏ କଥା ହେଇଥିଲେ, ମୁଁ କଥା ହେଇନି।
ଯାହାହେଲେ ଗାଁ ଲୋକ ଅଟକେଇଛନ୍ତି, ଜେଇ ତ ଯାହାହେଲେ ଜାଣିବା କଥା। ଆପଣ ଫୋନ୍ କରିଛନ୍ତି ଜେଇଙ୍କୁ?
ଆଜ୍ଞା, ମୁଁ ଯାଇକି ଫୋନ୍ କରିଥିଲି, ଆଉ ମୋ ବାବୁଲି ଭାଇ ଫୋନ୍ କରିଥିଲେ। କଥା ହେଇଥିଲି।
ଜେଇ କ'ଣ କହିଲେ?
କହିଲେ ଏଠି ବସିଥା, ତୁମ ପନିସମେଣ୍ଟ, ତୁମେ ବସିଥିବ ଏଠି ଆଉ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।